ଛତିଶଗଡ଼ ରାଜଧାନୀ ରାୟପୁରରେ ଆୟୋଜିତ ଏକ ଧର୍ମ ସଂସଦରେ ମହାତ୍ମା ଗାନ୍ଧୀଙ୍କ ପ୍ରତି ଅପମାନଜନକ ଟିପ୍ପଣୀ କରିବା ଏବଂ ନାଥୁରାମ ଗଡ଼ସେଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ମହିମା ମଣ୍ଡନ କରିଥିବା କାଳୀଚରଣ ମହାରାଜଙ୍କ ଜାମିନ ଆବେଦନକୁ ନ୍ୟାୟାଳୟ ଖାରଜ କରିଛନ୍ତି। ତେବେ ସୋମବାର କାଳୀଚରଣଙ୍କ ଜାମିନ ଆବେଦନ ଉପରେ ରାୟପୁର କୋର୍ଟରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଉଭୟ ପକ୍ଷ ମଧ୍ୟରେ ଗରମାଗରମ ବିତର୍କ ହୋଇଛି। ଉଭୟ ପକ୍ଷଙ୍କ ତର୍କ ଶୁଣିବା ପରେ ଏଡିଜେ ବିକ୍ରମଚନ୍ଦଙ୍କ ଅଦାଲତ କାଳୀଚରଣଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ତେବେ ଶୁଣାଣି ସମୟରେ କାଳୀଚରଣ ମହାରାଜଙ୍କ ଓକିଲ ଛତିଶଗଡ଼ ପୋଲିସଙ୍କ ଗିରଫଦାରୀକୁ ଭୁଲ ଦର୍ଶାଇଥିଲେ। ଅନ୍ୟପଟେ କାଳୀଚରଣଙ୍କ ଓକିଲ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର କିଛି କେସ୍କୁ ଉଦାହରଣ ସ୍ୱରୂପ ଅଦାଲତରେ ଉପସ୍ଥାପନ କରିଛନ୍ତି। ଓକିଲଙ୍କ ଦଲିଲ ଶୁଣିବା ପରେ ଜଜ୍ ଜାମିନ ଯାଚିକା ଖାରଜ କରିଦେଇଛନ୍ତି। ତେବେ ବର୍ତ୍ତମାନ ତାଙ୍କ ଓକିଲ ଜାମିନ ଆବେଦନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି। ଏହା ସହିତ ପୁଣି କାଳୀଚରଣ ମହାରାଜଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ସୂଚନା ଅନୁସାରେ ଡିସେମ୍ବର 26ରେ ରାୟପୁରର ଧର୍ମ ସଂସଦରେ ମହାତ୍ମା ଗାନ୍ଧୀଙ୍କ ଉପରେ କାଳୀଚରଣ ମହାରାଜ ଅପମାନଜନକ ଟିପ୍ପଣୀ କରିଥିଲେ। ଏହାପରେ ଛତିଶଗଡ଼ କଂଗ୍ରେସ ରାଜ୍ୟ ସଭାପତି ମୋହନ ମରକାନ, ସିଭିଲ ଲାଇନ୍ ଓ ରାୟପୁର ନିଗମର ସଭାପତି ପ୍ରମୋଦ ଦୁବେ ଟିକରପଡ଼ା ଥାନାରେ ମାମଲା ରୁଜୁ କରାଇଥିଲେ। ଏଫଆଇଆର୍ ରୁଜୁ ହେବାର ପରବର୍ତ୍ତୀ ଦିନ କାଳୀଚରଣଙ୍କ ଆଉ ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏଥିରେ ସେ ନିଜର ପୂର୍ବ ଟିପ୍ପଣୀକୁ ପୁଣି ଥରେ ଦୋହରାଇଥିଲେ। ଭିଡିଓରେ ସେ କହିଥିଲେ, ମୋର ଟିପ୍ପଣୀକୁ ନେଇ ମୁଁ ଦୁଃଖିତ ନୁହେଁ କି ପଶ୍ଚାତାପ କରୁନାହିଁ। ମୁଁ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ମାନେ ନାହିଁ। ଯଦି ସତ୍ୟ କହିବାର ଦଣ୍ଡ ମୃତ୍ୟୁଦଣ୍ଡ ହୁଏ, ତେବେ ମୁଁ ଏହାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ। କାଳୀଚରଣ ଏହି ଭିଡିଓରେ ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେଙ୍କର ମହାତ୍ମା ଦର୍ଶାଇଥିଲେ। ଏହାପରେ ଛତିଶଗଡ଼ ପୋଲିସ କାଳୀଚରଣଙ୍କୁ ମଧ୍ୟପ୍ରଦେଶର ଖଜୁରାହୋରୁ ଗିରଫ କରିଥିଲା। ବର୍ତ୍ତମାନ ସେ ବିଚାର ବିଭାଗୀୟ ହାଜତରେ ରାୟପୁର ଜେଲରେ ଅଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।